ମୋ ପୁଅ 3 ବର୍ଷ ସ୍କୁଲ ଯାଇନାହିଁ, କ୍ଲାସ୍ ଉଠି ଚାଲିଛି। ପାଠ ନ ପଢିକି ମୋ ପୁଅ ସପ୍ତମ କ୍ଲାସ୍ ଗଲାଣି। ମୋ ପୁଅ ସାର୍ଟିଫିକେଟ୍ ଦେଉନାହାନ୍ତି ଶିକ୍ଷକ। ପାଠ ପଢ଼ିବା ପାଇଁ ସ୍କୁଲ ଯାଇନାହାନ୍ତି ଛାତ୍ର, କିନ୍ତୁ କ୍ଲାସ୍ ଉଠି ଚାଲିଛି ମୋ ପୁଅ। ଏଭଳି ଏକ ଅଜବ ଅଭିଯୋଗ ଆସିଛି ଖୋଦ୍ ରାଜଧାନୀରେ। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ବ୍ୟକ୍ତି।
ମୁଁ ସେଇ କଥା ମୁଁ ଚାହୁଁଛି ଯେ ମୋ ପିଲା ସ୍କୁଲକୁ ନ ଯାଇକି କେମିତି ହେଇଗଲା ତାର ସପ୍ତମ। ସନ୍ତୋଷ କୁମାର ସେଠୀ, ଶିକୁଅ। ମୁଁ ଜଟଣୀ ଗେଟ୍ରେ ରହୁଛି ଆଜ୍ଞା। ମୁଁ ଜଟଣୀ ଗେଟ୍ରୁ ଆସିଛି ଆଜ୍ଞା, ଏତିକି ଆପଣମାନଙ୍କୁ କହିବା ପାଇଁ। କିମ୍ବା ମୋର ପିଲା ପାଠ ପଢ଼ୁଥିଲେ ଚତୁର୍ଥରେ, ଗୋଟେ ପିଲା ପଢ଼ୁଥିଲା ତୃତୀୟରେ, ଆଉ ଗୋଟେ ପିଲା ପଢ଼ୁଥିଲା ଦ୍ୱିତୀୟରେ। ଆମେ ଆସିଲୁ ହୋରି ଘର ଗାଁ ଛାଡ଼ିକି, ଗାଁ ଛାଡ଼ିକି ଆସିଲୁଣୁ। ହିସାବ କରୁନାହାନ୍ତି, ପ୍ରଥମ ଗୋଟେ ପିଲା ତୃତୀୟ, ଗୋଟେ ପିଲା ଚତୁର୍ଥ ପଢ଼ୁଥିଲା। ପଢ଼ିବା ଭିତରେ ଆମେ ସେଇଠୁ ସପ୍ତମ ହେଇଗଲାଣି। କେତେ ବର୍ଷ ହେବ ଆପଣ ହିସାବ କରନ୍ତୁ? 3 ବର୍ଷ ହେଲା ଆମେ ଆସିଲୁଣୁ। 3 ବର୍ଷ ହେଲା ମୁଁ ନ ଯାଇକି ମୋ ପିଲାର କେମିତି ବ୍ୟାଚ୍ ଉଠିଗଲା, ଉପରକୁ ଉଠିଗଲା। ଥିଲା ତୃତୀୟ, ସପ୍ତମ। ସପ୍ତମ ହେଲାଣି ଆଜ୍ଞା। ମୁଁ ସେଇ କଥା ମୁଁ ଚାହୁଁଛି ଯେ ମୋ ପିଲା ସ୍କୁଲକୁ ନ ଯାଇକି କେମିତି ହେଇଗଲା ତାର ସପ୍ତମ। ଆମର ଶିକୁଅ ଗ୍ରାମ, ଇଏ ଚନ୍ଦ୍ରଶେଖର ପୀଠ ସ୍କୁଲ ଆଜ୍ଞା। ଏ ସ୍କୁଲ ଯାଇଥିଲି ମୁଁ ଯେତେବେଳେ ବାହାରେ ରହିଲି, ସବୁ ସ୍କୁଲମାନଙ୍କୁ ଗଲି ଯେ ଆଜ୍ଞା ମୋ ପିଲାଙ୍କର ନାଁ ଲେଖିବା ପାଇଁ, କହିଲେ ସାର୍ଟିଫିକେଟ୍ ନ ଆଣିଲେ ହେବନି। ଫିଣି ମୁଁ ରିଟର୍ଣ୍ଣ କଲି ଶିକୁଅ। ରିଟର୍ଣ୍ଣ କଲାଠୁ ସାର୍ କହିଲେ ଆଉ ସାର୍ଟିଫିକେଟ୍ ଦେଇ ହେବନି। ମୁଁ କହିଲି କାହିଁକି ଦେଇ ହେବନି? ଯେ ସରକାରଙ୍କ ଅର୍ଡ଼ର, ଆମର ସ୍କୁଲରେ ପିଲା କମି ଯାଉଛନ୍ତି, ତେମେ ଯେବେ 2ଟା ପିଲା ନେଇଯିବ ଆମେ କେମିତି ଇଏ କରିବୁ? ମୁଁ କହିଲି ସାର୍ ପିଲା ତ ପାଠ ପଢ଼ୁନାହିଁ, କେମିତି ହେଲା ସତମ? ମୋ ପିଲା ତ ପାଠ ପଢ଼ୁନାହିଁ, କେମିତି ହେଲା ସତମ? ଯେ ଆମେ ଉଠେଇ ଦେଉଛୁ ଉପରକୁ ଉପର। ତାହେଲେ ସାର୍ ମୋ ପିଲା କେମିତି ମୂର୍ଖ ହେବ ନା କ'ଣ ଆଜ୍ଞା? ପାଠ ନ ପଢ଼ିକି ଆଜ୍ଞା ସପ୍ତମ। ତାମାନେ ସାର୍ କହୁଛନ୍ତି ଯେ ମୁଁ ଉଠେଇ ଦେଇଛି ତାକୁ ଉପରକୁ। ହେଡ଼ମାଷ୍ଟର ସାର୍ ଏଇ ଭୁବନେଶ୍ୱର ରହୁଛନ୍ତି। ବସ୍ ଷ୍ଟାଣ୍ଡରେ ତାର ଦେଖା ହେଇଥିଲି, ବସ୍ ଷ୍ଟାଣ୍ଡରେ ଦେଖା ହେଇଥିଲି ସାର୍ଙ୍କୁ, ପଚାରିବେ। ବସ୍ ଷ୍ଟାଣ୍ଡରେ କହିଲି ସାର୍ ନମସ୍କାର, ଆଉ ମୋ ପିଲା ପାଠ ପଢ଼ି ପାରୁନାହାନ୍ତି, ଆଉ କ'ଣ କରିବା? ଯାରେ ଯୋଜନା ଗୁଡ଼ାକ ତୁମ ସ୍ତ୍ରୀ ପାଉଛି। ଦେଖିଲା ଯେ ଆଜ୍ଞା ଯୋଜନା କିଛି ଦିନ ଦେଲେ, ତାପରେ ଅବିକା କହୁଛନ୍ତି ତୁମେ ସ୍କୁଲକୁ ଆସୁନ, ତୁମର ଯୋଜନା ନାହିଁ, କ'ଣ ତୁମ ପିଲା ସ୍କୁଲରେ ପାଠ ପଢ଼ୁ। ଯେବେ ମୋ ପିଲା ସ୍କୁଲରେ ପାଠ ପଢ଼ୁନି ଆଜ୍ଞା, ସେ ମାଗିଲି ପରା ଭୁବନେଶ୍ୱର, ମୁଁ ମାଗିଲି, ମୁଁ କହିଲି ମୋ ସାର୍ଟିଫିକେଟ୍ଟା ଦେଇଦିଅନ୍ତୁ। ସେ କହୁଛନ୍ତି ଓଲଟା କହିଲେ ଯେ ପିଲା କମି ଯାଉଛନ୍ତି, ତାହେଲେ ମୋ ପିଲା ପାଠ ପଢ଼ି ପାରିବେନି ସାର୍ଟିଫିକେଟ୍ ନ ଆଣିଲେ। ମୁଁ କେମିତି ମୋ ସାର୍ଟିଫିକେଟ୍ ଦରକାର ଆଜ୍ଞା। ନାଇଁ କହିଲେ ପରା ପିଲାଙ୍କର। ମୁଁ କହିଲି ସାର୍ ଆଉ କ'ଣ କରିବା, ଯା ସେମିତି ଚାଲିଥାଉ, ଆଉ ତୁମେ ସେମିତି ଇଏ କରିଥାଉ। ସେଥିପାଇଁ ମୁଁ ମୂର୍ଖ ହେଇଗଲାଣି ଆଜ୍ଞା, ଜମାରୁ ପାଠ ଅଟୋ ହକିଆ ନାହିଁ ସାର୍। ହଁ, ସରପଞ୍ଚକୁ କହିଛି, ସରପଞ୍ଚକୁ ଥରେ କହିଛି। ସରପଞ୍ଚ ନା ସରପଞ୍ଚ କହିଲେ ଆଉ ସରପଞ୍ଚ କହିଲେ ମୁଁ ତ ଏବେ ନୂଆ ଆସିଛି, ଏଇ ବର୍ଷ ନୂଆ ଆସିଛି, ଆଉ ଭୋଟ ସରୁ ତୁମ କଥା ମୁଁ ବୁଝିବି। ହଁ ଆଜ୍ଞା, ମୁଁ ସେଇଥିପାଇଁ ମୁଁ ଇଏ ଟିଭି କି ମିଡ଼ିଆ ଭାଇମାନଙ୍କ ପାଖକୁ ଆଇଲେ ଲୋକମାନେ କହିଲେ ତୁ ପାରିବୁନୁ, ଏବେ ଯେଉଁ ଭଳିଆ ଚାଲିଛି ଯୋଜନା ତୁମେ ପାରିବନି, ତୁମେ ମିଡ଼ିଆ ଭାଇ ପାଖକୁ ଯା, ତୁମେ ମଣିଷ ହେବା ପାଇଁ ଗଲେ। ମୁଁ ସେଥିପାଇଁ ଆପଣ ମୁଁ ଚାହୁଁଛି ମୋର ସରକାରୀ ଯୋଜନା ଯେଉଁ କିଛି ନାହିଁ ଯେଉଁ।
ଗାଁରେ ଅସୁବିଧା ହେବାରୁ ଆମେ ଜଟଣୀ ଗେଟ୍ ପାଖରେ 3 ବର୍ଷ ହେବ ରହି ଆସୁଛୁ। ଗାଁରେ ରହିବା ସମୟରେ ମୋ ପିଲା ତୃତୀୟ ଶ୍ରେଣୀରେ ପଢ଼ୁଥିଲେ, ତା ପରଠୁ ସ୍କୁଲ ମାଟି ମାଡ଼ି ନାହାନ୍ତି। ବର୍ତ୍ତମାନ ମୋ ପିଲା ଜଟଣୀରେ ପଢ଼ିବେ ବୋଲି ମୁଁ ସ୍କୁଲରୁ ସାର୍ଟିଫିକେଟ୍ ଆଣିବାକୁ ଯିବାରୁ ମୋତେ ପ୍ରଧାନ ଶିକ୍ଷକ କହୁଛନ୍ତି ସାର୍ଟିଫିକେଟ୍ ଦେଇ ହେବନି, କାରଣ ଯଦି ଆପଣ ଆପଣଙ୍କ ଛୁଆକୁ ନେଇଯିବେ ସ୍କୁଲରେ ବହୁତ କମ୍ ପିଲା ହୋଇଯିବେ, ତେଣୁ ସାର୍ଟିଫିକେଟ୍ ଦେଇ ହେବନି। ଏବେ ଆପଣଙ୍କ ପିଲା ସପ୍ତମ ଶ୍ରେଣୀରେ ପଢ଼ିଲାଣି, ହେଲେ ବିନା ସ୍କୁଲ ଯିବାରେ ସପ୍ତମ ଶ୍ରେଣୀ କେମିତି ହେଲା ବୋଲି ପ୍ରଶ୍ନ ଉଠୁଛି। Bureau report, Odia express.